ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁହି ସରକାର ଚାଷୀମାନଙ୍କୁ ବୋକା କରୁଛନ୍ତି, ଭକୁଆ ବନାଉଛନ୍ତି। ତା କାରଣ ହେଲା ଚାଷୀମାନେ ଠିକ୍ 2021 ଖରିଫର ଜୁଲାଇ ମାସରେ ଲାଷ୍ଟରେ ତାଙ୍କର ପ୍ରତି ହେକ୍ଟର 1340 ଟଙ୍କା ପ୍ରିମିୟମ ଦେଇଥିଲେ ଏବଂ ତାଙ୍କ ପ୍ରିମିୟମର କମ୍ପନସେସନ ଯୋଉଟାକି ଲାଷ୍ଟ ଡେଟ୍ ଅଛି ଅପ୍ରେଲ 22ରେ ତାଙ୍କୁ ମିଳିଯିବା କଥା, କିନ୍ତୁ ଆଜି 6.5 ମାସ ହେଲାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏକ ଦୁସରା ଉପରେ ଦୋଷ ଲଦାଲଦି ହେଉଛନ୍ତି ଏବଂ ଷ୍ଟେଟ୍ ସେୟାର ବି ଅଛି, ରାଜ୍ୟ ସରକାରଙ୍କ ବି ସେୟାର ଅଛି, 12 12 1% ଚାଷୀର ସେୟାର ଅଛି। କେନ୍ଦ୍ର ସରକାର ଖାଲି ଚିଠି ଲେଖିକରି ନିଜର ଦୋଷ ଛଡ଼େଇ ସାରୁଛି ଏବଂ ରାଜ୍ୟ ସରକାର କହୁଛି ଆମେ ଆମ ରିପୋର୍ଟ ତାଙ୍କୁ ଦେଇଦେଇଛୁ କେନ୍ଦ୍ରକୁ, 6.5 ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନେ ଇନ୍ସୁରାନ୍ସ ଟଙ୍କା ପାଇନାହାନ୍ତି। ଚାଷୀମାନଙ୍କୁ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇଟା ଶୋଷଣ କରୁଛନ୍ତି କି ବିଶେଷ କରି ନିର୍ବାଚନ ସମୟରେ କେନ୍ଦ୍ର ସରକାର ଯୋଉ ଇନ୍ସୁରାନ୍ସ ପ୍ରାଇଭେଟ କମ୍ପାନୀମାନଙ୍କୁ ଯୋଉ ଟଙ୍କା ଦେଇଥିଲେ, କିକ୍ ବ୍ୟାକ୍ କରିଥିଲେ, ଯାହାର ଇଲେକ୍ସନ ଲଢ଼ିଥିଲେ, ଆଜି ସେ ପ୍ରାଇଭେଟ କମ୍ପାନୀମାନେ ଚାଷୀମାନଙ୍କୁ ଶୋଷଣ କରି ତାଙ୍କର ଇନ୍ସୁରାନ୍ସ ପ୍ରିମିୟମ ନେଇଯାଇଛନ୍ତି, କିନ୍ତୁ କମ୍ପନସେସନ ଦେଉନାହାନ୍ତି। ସେଟା ହେଉଛି ଠକାମି। କେନ୍ଦ୍ର ସରକାର ହାତେ ବଲ୍ ଅଛି ଏଟ୍ ପ୍ରେଜେଣ୍ଟ ଏବଂ କେନ୍ଦ୍ର ସରକାର ଚାହିଁଲେ ଇନ୍ସୁରାନ୍ସ କମ୍ପାନୀକୁ ଚାପ ଦେଇ ତାଙ୍କ ଟଙ୍କା ରିଲିଜ କଲେ ମୁଁ ଭାବୁଛି ଚାଷୀମାନଙ୍କୁ ଟଙ୍କା ମିଳିଯିବ। କେନ୍ଦ୍ର ସରକାର ଯୋଉଟା ନିର୍ବାଚନ ସମୟରେ ପଇସା ନେଇଛି, ଇନ୍ସୁରାନ୍ସ କମ୍ପାନୀକୁ ସେମାନେ ସପୋର୍ଟ କରୁଛନ୍ତି। କିଛି ନାହିଁ, ଏସବୁ ଢୋକସଲା ବା ଠକିବାର କାରଣ ଅଛି ଏବଂ ସତ୍ୟତା ଯାହା ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇଟା ଚାଷୀକୁ ଇନ୍ସୁରାନ୍ସ ଦେବାକୁ ଚାହୁଁନାହାନ୍ତି।
ପଦ୍ମପୁର ଉପନିର୍ବାଚନରେ ପଦ୍ମପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ସେଥିପାଇଁ ଆମର କଂଗ୍ରେସ ଦଳ ତରଫରୁ ହେଉଛି ଆମର ଫାର୍ଷ୍ଟ ଏଜେଣ୍ଡା। ଏବଂ ବର୍ତ୍ତମାନ ଯେଉଁଟା ହେବାକୁ ଯାଉଛି ଲଢ଼େଇ, ତ୍ରିମୁଖୀ ଲଢ଼େଇ, ଏଥିରେ କଂଗ୍ରେସର ବିଜୟ ସୁନିଶ୍ଚିତ ହେବ ବୋଲି ମୋର ବିଶ୍ୱାସ। କାରଣ ଚାଷୀମାନଙ୍କୁ ଯେମିତି ନିର୍ଯାତନା ଦେଇଛି ଇଏ ସରକାର, ବିଜେଡ଼ି ସରକାର ଏବଂ ବିଜେପି ସରକାର, ଏପ୍ରିଲ ମାସରେ ଦେବା କଥା ଇନପୁଟ୍, ଆଜି ନଭେମ୍ବର ହେଇଗଲା, ଏମାନଙ୍କୁ ଆଜି ଇଲେକ୍ସନ ପାଇଁ ଅଟକେଇକି ରଖିଥିଲେ। ଚାଷୀର ଆଖିରୁ ଯେଉଁ ଅଶ୍ରୁ ବାହାରୁଛି, ତାଙ୍କର ଯେଉଁ ମାନେ ମନକୁ ଯେଉଁ କଷ୍ଟ ହେଇଛି, ସେ କଷ୍ଟକୁ ସେମାନେ ନିଶ୍ଚିତ ଭାବରେ ଏ ଭୋଟରେ ଜବାବ ଦେବେ ବିଜେଡ଼ି ବିଜେପିକୁ। ଜଣେ ବିଜେପି କହିଲା ସେଠି ଯେ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ସବୁ ନିୟନ୍ତ୍ରଣ ହେଇଯିବ। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ ଆପଣ ଦେଖନ୍ତୁ କେଉଁ ରେଟ୍ରେ ବଢ଼ିଗଲାଣି, ଗ୍ୟାସ୍ ଦାମ, ପନିପରିବା ଦାମ। ଆଉ ଇଏ ଯେଉଁ ବିଜେଡ଼ି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଖାଲି ଏମ୍ଓୟୁ ସାଇନ୍, ଗୋଟେ ବି କଳକାରଖାନା ଆସିପାରିଲା ନାହିଁ। କୌଣସି ଯୁବକମାନଙ୍କର ଆଜି ଭବିଷ୍ୟତ ଅନ୍ଧାର, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ପଳେଇ ଯାଉଛନ୍ତି। ତ ଏ ଅବସ୍ଥାରେ 16 ଲକ୍ଷ ଲୋକ ଓଡ଼ିଶାରେ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଏ ଅବସ୍ଥାରେ ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା ଯେଉଁ ଐତିହ୍ୟ ରହିଛି ସବୁ କାହିଁ, ତାକୁ ଆସ୍ତେ ଆସ୍ତେ ଖତମ କରିବାକୁ ବସୁଛନ୍ତି। ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ବହୁତ କ୍ଷତିଗ୍ରସ୍ତ। 22 ବର୍ଷ ଭିତରେ ଯଦି ବେଶୀ କ୍ଷତି ଅଛି ସେଟା ହେଉଛି ଏଇ ଅଞ୍ଚଳ। କିଛି ପ୍ରଭାବ ଉପନିର୍ବାଚନରେ ଜନସାଧାରଣ ଯେଉଁଟା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ପଦ୍ମପୁରବାସୀ ସବୁ ଜାଣିଛନ୍ତି ଭଲ ଭାବରେ ଯେ ବିଜେଡ଼ି ବିଜେପି 22 ବର୍ଷରେ କେମିତି ପ୍ରତ୍ୟାଖ୍ୟାନ, ମାନେ କେମିତି ପଦ୍ମପୁର ଜିଲ୍ଲାକୁ ରଖିଲେ। ନବୀନ ବାବୁ ଆସିଲେ ବରଗଡ଼ ଜିଲ୍ଲାରେ ଠିଆ ହେଇଗଲେ ବିଜେପୁର ନିର୍ବାଚନରେ, କୁଆଡ଼େ ଗଲେ? କିଛି କାହାର ପ୍ରଭାବ କିଛି ପଡ଼ିବାର ନାହିଁ ଏଠି। ସମସ୍ତେ ଆମେ ଯେଉଁ ହିସାବରେ ଲାଗିଛନ୍ତି ସବୁ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି। ବିଜେଡ଼ି ବିଜେପିକୁ ଜାଣିସାରିଲେଣି ଏମାନେ ଉଭୟ ଯାକ ମିଛ କହୁଛନ୍ତି ବୋଲି ପ୍ରତାରଣା କରୁଛନ୍ତି ଜନସାଧାରଣଙ୍କୁ। ସେଥିପାଇଁ ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। କଂଗ୍ରେସକୁ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ତ କ୍ଷତି ହେବନି, ତାଙ୍କର ଦଳ ପ୍ରତି ବିପଦ ଥାଇପାରେ, ମୁଁ ଯାହା ଭାବୁଛି। ତାଙ୍କ ନାଁରେ ଯେଉଁ ମିଶିଛନ୍ତି ଆମ ଦଳ ପାଇଁ କିଛି କ୍ଷତି ହୋଇନପାରେ, କିନ୍ତୁ ବିଜେଡି ପାଇଁ ତାଙ୍କର କ୍ଷତି ହେଇପାରେ। ଏଇଟା ହେଉଛି ବଡ଼ କ୍ୱେଶ୍ଚେନ୍ ହେବା କଥା। ଏଠି ଭାରି ମାନେ ଜଣାପଡ଼ୁଛି ଲୋକମାନଙ୍କର ଇଏରୁ ଭୋଟ ଡିଭିଜନ ବି ହେବ, ଆଉ କିଛି କିଛି ବି ହେବାର ଅଛି ଆଗକୁ। ଦେଖନ୍ତୁ କ'ଣ କ'ଣ। କୋଉଠି ମିଶିଲେ? ବିଜେଡ଼ିରେ ମିଶିଲେ ମନଟା ବୁଝିବ କି? ବିଜେଡ଼ିରେ ମିଶିଗଲେ କିନ୍ତୁ ମନଟା ତ କଷ୍ଟରେ ଅଛି ନା, କେମିତି ମନକୁ ବୁଝେଇବେ? ଯେତେ ଚେୟାରମ୍ୟାନ୍ କର, ଯେତେ କର, ଥରେ ଗୋଟେ ନିର୍ବାଚନ ଗଲେ ଆଉ କିଏ ଦେଖିଛି? ନେକ୍ସଟ ବିଜେଡ଼ି ଥିବ କି ନଥିବ କିଏ ଜାଣିଛି? ଏଇଟା କଂଗ୍ରେସ ପାର୍ଟି ନା, 100 ବର୍ଷର ଦଳ। ବିଜେଡ଼ି ଆଜି ଅଛି, କାଲି ରଖିବେ କି ନାହିଁ ସେ ପାର୍ଟି କିଏ ଜାଣିଛି? ତେଣୁକରି ଏଇ ନିର୍ବାଚନ ଯଦି ତାଙ୍କ ହାତରୁ ଖସିଗଲା, ନେକ୍ସଟ ନିର୍ବାଚନରେ ଦେବେ ବୋଲି ଆଶା ଦେଖିବେ। ସେ ତ ହଜାର ହଜାର ଲୋକକୁ ଆଶା ଦେଖେଇକିରି ଅଛନ୍ତି। ତାଙ୍କର ଦଳ କଥା ମୁଁ ବିଶେଷ କହିବା ଉଚିତ ନୁହଁ। ଆମର ଥିଓରିରେ କିଛି ଫରକ ପଡ଼ିବନି, ତାଙ୍କର କିନ୍ତୁ ଫରକ ପଡ଼ିବ ନିଶ୍ଚିତ ଭାବରେ।
ହଁ, ଆଲୋଚନା କରାଗଲା, ତାଙ୍କର ସମସ୍ୟା କଥା ମୁଁ ବୁଝିଲି, ତାଙ୍କର ଦାବି ସାଙ୍ଗରେ ମୁଁ ଏକମତ ଏବଂ ମୁଁ ବ୍ୟକ୍ତିଗତ ଭାବରେ ମୋର ଦଳ ସବୁ ପ୍ରକାର ସାହାଯ୍ୟ କରିବା, ସହଯୋଗ କରିବା ଏବଂ ଯେତିକି ଇଏ କହୁଛନ୍ ସବୁ ମିଛ କହୁଛନ୍, କଞ୍ଚା ମିଛ କହୁଛନ୍।
କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀ ବୋଲି ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଏ ଯୋଉ।
କବାର ମୋର ହେ। ମୁଇଁ ଚିଠି ଲେଖିମି ଉନିଆ ଲୋକକୁ, ତମକୁ ଚିଠି ଲେଖିମି, ତମେ ପଇସା ଦେଇଦିଅ, ତମେ ଦେଇଦେବ? ଇଟା ପରେ ପ୍ରଧାନମନ୍ତ୍ରୀ ବୀମା ଯୋଜନା କି ମୁଖ୍ୟମନ୍ତ୍ରୀ ଏ କାହାକେ ବେକୁବ ବନେଇଛନ୍ ମୁଁ ନାଇଁ ବୁଝିପାରବାର ଏଟା।
ବିଜେପି ବିଧାନସଭାରେ ବସିକି ଧାରଣା ଦେବେ।
ବିଧାନସଭାରେ ଦଉନ୍ ଦଉନ୍, ତାଙ୍କର ଚମଡ଼ା ଉତରିବା କି ନାଇଁ ସେ ଦେଖିବେ। ଆରେ କାଣା ଏଇଟା ଗୁଡ଼ା କହୁଛନ୍? ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ବୋଲେ କାରଟା ସେଟା? ନବୀନ ପଟ୍ଟନାୟକରଟା କି ତାରଟା? ନବୀନ ବାବୁ ଦାୟୀ ଏଥିର୍ ଲାଗି ଯେ ଗୁଜରାଟରେ ଏଇଟାକେ ଇମ୍ପ୍ଲିମେଣ୍ଟ ନାଇଁ କରବାର ବୀମା ଯୋଜନା, କିନ୍ତୁ ଇ ତାଙ୍କର ଖୁଜୁରି ହେଲା ଯେ ଆକ୍ସେପ୍ଟ କରିଛନ୍। ତାର ମାନେ ଇମାନେ ତ ଦୁଇଟା ଏକ ହେ। ଏବେ କହିଛନ୍, ଶଙ୍କରାଚାର୍ଯ୍ୟ କହିଛନ୍ ଯେ ଇମାନେ ଏକ ହେ ବୋଲି। ସେ ନିଜେ ବି କହିଛନ୍ ଇଣ୍ଡିଆନ ଏକ୍ସପ୍ରେସର ଫଙ୍କସନରେ ଆମେ ଏକ ହେ ବୋଲି।